ମୁଁ କ'ଣ କହିବି, ଇଏ ତ ଗୋଟେ ବହୁତ ବଡ଼ ଦୁଃଖଦ କଥା। ଆଉ ମୁଁ କହିବି, ମୁଁ ରାଇ ଭାଇଙ୍କ ସାଙ୍ଗରେ ବହୁତ ସାରା ସିନେମା କରିଛି। ଏଇ 15 ଦିନ ତଳେ ବି ତାଙ୍କ ସାଙ୍ଗରେ ଗୋଟେ କାମ କରିଥିଲି, 4 ଦିନ ତଳେ ବି ମିଶିଥିଲି। ଆଉ ଆମ ଘର ପାଖାପାଖି ଦୁଇ ଭାଇ ରହୁଛୁ। ମୁଁ ଗୋଟିଏ କଥା କହିବି, ଆଜି ମୁଁ ଯଦି କଳାକାର ହେଇଛି, ଓଡ଼ିଶାରେ ଲୋକ ମୋତେ ଜାଣିଛନ୍ତି। ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉଛି, ମୁଁ କହିପାରୁନାହିଁ ମୋ ଭିତରେ କଥା। ମୁଁ ବି ମୋ କଲେଜର ପିଲା, ଆମ ଗୁରୁ ସିଏ। ମୁଁ ତାଙ୍କ ଭଏସ୍ରେ ଆଜି ପର୍ଯ୍ୟନ୍ତ ରୋଜଗାର କରିକି ଚଳୁଥିଲି। ରାଇମୋହନ ପରିଡ଼ାଙ୍କ ଭଏସ୍ ମୁଁ କମେଡ଼ି କରିକି ଷ୍ଟେଜ୍ ଉପରେ କୁହେ, ସିଏ ମୋତେ ଗାଳି କରନ୍ତି, ଯାରେ ତୁ ତ ମୋ ଭଏସ୍ କରୁଛୁ, ଆଉ ମୁଁ ତ କଳାକାର ନୁହଁ, ତୁ ତ କଳାକାର, ଆଉ ବାଗେଇ ସାଗେଇ ଟିକେ କହୁଥିବୁ, ଭଲ କଥା କହୁଥିବୁ। ବହୁତ ବଢ଼ିଆ ଲୋକ, ଖାଇବାକୁ ପିଇବାକୁ ଦିଅନ୍ତି। ମୋତେ ଯେତେବେଳେ ଦେଖା ହୁଅନ୍ତି, ମାନେ ଏତେ ସ୍ନେହ ଶ୍ରଦ୍ଧା ଦିଅନ୍ତି, ଆକ୍ଟିଂ ଶିଖାନ୍ତି ଆଉ ପ୍ରତିଦିନ କୁହନ୍ତି। ଏଇ ଯେମିତିକି ଆମର ସଲିମ ଦାଦା ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଲାଷ୍ଟକୁ ମିହିର ଭାଇ ଥିଲେ, ମିନ ଭାଇ ଥିଲେ। ମିହିର ଭାଇ ବି ହଠାତ୍ ଚାଲିଗଲା ପରେ ତାଙ୍କ ଇଣ୍ଟରଭ୍ୟୁ ଦେଖିଥିଲି। ସେ ମିହିର ଭାଇଙ୍କର ଚାଲିଯିବାର ବହୁତ କାନ୍ଦିକିରି ଭିଡ଼ିଓ କରିଥିଲେ। କିନ୍ତୁ ଆମେ କେବେ ଭାବିନଥିଲୁ ଯେ ଭାଇ ଆଜି ସିଏ ନିଜେ ଚାଲିଯିବେ, ଆମେ ତାଙ୍କ ପାଇଁକି ଭିଡ଼ିଓ ବାଇଟ୍ ଦେବୁ। ଏତିକି କହିବି ଯେ ବହୁତ ଭଲ ଲୋକ। ଏମିତି ଆତ୍ମହତ୍ୟା କରିବାଟା ମୁଁ କାହିଁକି ମୁଁ ହଜମ କରିପାରୁନି ଯେ ରାଇ ଭାଇ ଆତ୍ମହତ୍ୟା କରେ। ସବୁବେଳେ ସେ ବହୁତ ଷ୍ଟ୍ରଙ୍ଗ, ସେ ବହୁତ ଷ୍ଟ୍ରଙ୍ଗ। ସେ ଭିଲିଆନରେ ବହୁତ ଭିଲିଆନ କରନ୍ତି, ଲୋକମାନଙ୍କୁ ଡରାନ୍ତି, କିନ୍ତୁ ପର୍ସନାଲ୍ ଲାଇଫ୍ରେ ସେ ଏତେ ସରଳ ଲୋକ। ମୁଁ ତାଙ୍କ ସାଙ୍ଗରେ ଏତେ ମିଶିଛି, ମୋର 15 ବର୍ଷ 18 ବର୍ଷ କ୍ୟାରିୟର ଭିତରେ ମୁଁ ପାଖାପାଖି ବୋଧେ 12-13 ବର୍ଷ ତାଙ୍କ ସାଙ୍ଗରେ ଯାତ୍ରାରେ ମିଶିଛି, ତାଙ୍କ ଯାତ୍ରା ଡ୍ରାମାରେ କାମ କରିଛି। ମୋର ପର୍ସନାଲି ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ, ମୋ ୱାଇଫ୍ର, ମୋ ପିଲା ଛୁଆର, ସମସ୍ତଙ୍କର। ମୋ ବାହାଘରକୁ ସେ ଆସିଥିଲେ, ମୋ ପୁଅ ଜନ୍ମଦିନକୁ ଆସିଥିଲେ। ମାନେ ମୋର ଟିକିଏ ଛୋଟ ମୋଟ ଖବରରେ ଆସନ୍ତି। ଆମେ ଦୁଇ ଭାଇ ଭଳିଆ, ଯେହେତୁ ଗୋଟେ ଘର ପାଖାପାଖି ଆମେ ରହୁଥିଲୁ। 4 ଦିନ ତଳେ ଦେଖା ହେଇଥିଲି। ସେ 4 ଦିନ ତଳେ ମୋତେ ଏତେ ବଢ଼ିଆ କଥାବାର୍ତ୍ତା, ମୁଁ ଗୋଟେ 1% ଜାଣିନଥିଲି ସେ ଏତେ ଦୁଃଖରେ ଥିଲେ ଆଉ ଆତ୍ମହତ୍ୟା କାହିଁକି କଲେ।
କ'ଣ ପାଇଁ କରିଥିବେ ଭାବୁଛ?
ସେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ବି ନଥିଲା, କାରଣ ସେ ସବୁବେଳେ ଆଉ ବହୁତ ଠାକୁରଙ୍କୁ ମାନନ୍ତି ଆଉ ସାଇବାବାଙ୍କୁ ସେ ଏତେ ମାନନ୍ତି। ମୁଁ ତାଙ୍କଠୁ ଇନ୍ସପାୟାର ହେଇକରି ମୁଁ ମାନେ ମୋତେ କହିଲେ, ତୁ ବାବା ପାଖକୁ ଯା, ବାବା ପାଖକୁ ଯା। ଗୋଟେ ଦିନ ମୁଁ ଭାଇଙ୍କ ବାବା ପାଖକୁ ଯାଆନ୍ତି, ମୁଁ ବିଭୂତି ଫିଭୂତି ଆଣିତେ, ମୋତେ ଦେବେ। ସିଏ ଆମ ଖଟିକି ପ୍ରତିଦିନ ଆସନ୍ତି ଗୁରୁବାର। ଯେମିତି ମୁଁ ଶୁଣିଲି କାଲି ଆସିଥିଲେ ସେ ଗୁରୁବାର, ସେ କାଲି ବି ଆମ ଖଟିରେ ବିଭୂତି ଦେବେ, ଖାଇବାକୁ ଦେବେ, ଚାହା ଦେବେ। ଏଭଳିଆ ଖୁସିବାସି ଲୋକ ଏମିତି ଚାଲିଯିବେ, ମୁଁ ଜମା ହଜମ କରିପାରୁନି। ମୁଁ କିନ୍ତୁ କହିବି ମିଡ଼ିଆ ଭାଇମାନଙ୍କୁ, ପୋଲିସ ପ୍ରଶାସନକୁ କହିବି ଯେ ଏଇଟା ଆକ୍ଚୁଆଲି ସତତା କ'ଣ, ସତ ଘଟଣା କ'ଣ। ଏଭଳି କାର୍ଯ୍ୟକ୍ରମକୁ, ଅନୁଷ୍ଠାନକୁ କହିବି, ରିକ୍ୱେଷ୍ଟ କରିବି ତ କିଛି କରନ୍ତୁ ଆଉ ସତ କଥାଟା କ'ଣ ଜାଣ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।